ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆକ୍ଚୁଆଲି ମୋ ଦେହଟା ଟିକେ ଖରାପ ହେଇଯାଇଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି କଖାରୁ ଫୁଲର ପିଠଉ କେମିତି ହୁଏ। ଚାଲନ୍ତୁ ଦେଖିବା। ପ୍ରଥମେ କଖାରୁ ଫୁଲକୁ ଭଲସେ ଧୋଇ ଦେଇଛି। ଧୋଇକି ତା ଦେହରେ ପାଣି ନିଗାଡ଼ିକି ଥୋଇ ଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଅରୁଆ ଚାଉଳକୁ ଆଗରୁ ଭଲସେ ବତୁରେଇ ଦେଇଥିଲି। ସେ ଏବେ ପୁରା ଭଲସେ ବତୁରି ଯାଇଛି। ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ଭଲସେ। ଦେଖନ୍ତୁ, କିଛି ନଡ଼ିଆ କୋରା, ଶୁଖିଲା ଲଙ୍କା, କିଛି ଅଦା, କିଛି ଜିରା। ଆଗରୁ ପ୍ରସ୍ତୁତ ଥିବା ଅରୁଆ ଚାଉଳ ଆମେ ଏଥିରେ ମିକ୍ସ କରିକି ବାଟିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଗ୍ରାଇଣ୍ଡିଙ୍ଗ ସେମ୍ ପ୍ରୋସେସ୍ରେ ଚାଉଳ, ନଡ଼ିଆ, ପିଆଜ, ଲଙ୍କା, ଅଦା, ରସୁଣ ସବୁ ପେଷ୍ଟ ହେଇକି ଗ୍ରାଇଣ୍ଡ ହେଇଛି। ଏଥିରେ ବୁଡ଼େଇକି ଏବେ କଖାରୁ ଫୁଲକୁ ପକାଇବା। ଏଥିରେ ବୁଡ଼େଇକି ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ସ୍ଲୋ ରଖିଥିବେ, ମନେ ରଖିବେ। ଏ ତ କଖାରୁ ଫୁଲ ମୋର ତ ବହୁତ ଫେଭରେଟ୍, ବହୁତ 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 ଫେଭରେଟ୍। ଯଦି ଆପଣମାନଙ୍କୁ କଖାରୁ ଫୁଲର ରେସିପି ପିଠଉ ଭଲ ଲାଗିଥାଏ, ତେବେ ଆପଣମାନେ ଯଦି ବନେଇ ନାହାନ୍ତି, ଥରେ ବନେଇକି ଦେଖିବେ। ମୁଁ ବହୁତ ଚେଷ୍ଟା କରୁଛି। I Hope ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲସେ ମ୍ୟାରିନେଟ୍ କରିଦେବେ। ଦେନ୍ ସେମ୍ ପ୍ରୋସେସ୍ରେ ଆପଣ ତାୱାରେ ପକାଇବେ। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ସ୍ଲୋ ରଖିଦେବେ। ଦେଖନ୍ତୁ, ଏବେ ଟିକେ ତେଲ ଲଗେଇଦେବା। ପିଠଉଟା ହେଇଗଲାଣି। ଯଦି ମୋ ଟାଇପ୍ର ଆପଣମାନେ ବନେଇକି ଖାଇବେ, I Hope କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭଲ ଲାଗିଥାଏ କଖାରୁ ଫୁଲର ପିଠଉ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you. ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ସ୍ଲୋ ହିଁ ରଖିବା, ଯାହାଦ୍ୱାରା କି ଆମର କଖାରୁର ଭିତର ଅଂଶଟା ସିଝିବାରେ ବହୁତ ହେଲ୍ପ ହୁଏ। ଯଦି ଉପରେ ରଖିଦେବା, ଦେନ୍ ପୋଡ଼ିଯିବ, କିନ୍ତୁ ଭିତର ସିଝିବନି। ବାକି ସବୁ ରହିଗଲା, ଆପଣ ସେମ୍ ପ୍ରୋସେସ୍ରେ, ଯେମିତି ପ୍ରୋସେସ୍ରେ ପ୍ରଥମ ଥର କଲେ ଆପଣ ଯେମିତି ଆପଣ ଆକୁ ଛାଣିକି ବି ଖାଇପାରିବେ। ଟିକେ କରିପାରିବା। ଗ୍ୟାସ୍କୁ ଅଫ୍ କରିଦେବା। ଆମର ପିଠଉ ପାଖାପାଖି ହେଇ ଆସିଲାଣି। ବହୁତ ସଫ୍ଟ ହେଇଥିବ ଜଣା ନାହିଁ, ଖାଇଲେ ହିଁ ଜଣାପଡ଼ିବ। ଆମେ ପ୍ଲେଟ୍କୁ କାଢ଼ିଦେବା। ବହୁତ ଜୋର ତାତିଛି। ରିଏଲି ବହୁତ ଟେଷ୍ଟି ହେଇଛି, ବହୁତ ସଫ୍ଟ ବି ହେଇଛି। ଆପଣମାନଙ୍କୁ ଯଦି ମୋର କଖାରୁ ଫୁଲ ରେସିପି ଭଲ ଲାଗିଥାଏ, ଆପଣ ଆକୁ ଟମାଟୋ ସସ୍ ୟା ଚିଲି ସସ୍ କିଛି ମଡ଼େଇ ଖାଇପାରିବେ। ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thanks for watching.